ସମ୍ମିଳିତ ହିନ୍ଦୁତ୍ୱ ସୁରକ୍ଷା ମହାକ୍ରାନ୍ତି ତରଫରୁ ହିନ୍ଦୁ ମହାକୁମ୍ଭ ପାଇଁ ପ୍ରସ୍ତୁତି ବୈଠକ। ଭୁବନେଶ୍ୱର କେଦାର ଗୌରୀ ମନ୍ଦିର ନିକଟସ୍ଥ ସିଦ୍ଧି ମଣ୍ଡପଠାରେ ସମିଳିତ ହିନ୍ଦୁତ୍ବ ସୁରକ୍ଷା ମହାକ୍ରାନ୍ତି ତରଫରୁ ଆଗାମୀ ଜୁନ ମାସରେ ହେବାକୁ ଥିବା ହିନ୍ଦୁ ମହାକୁମ୍ଭ କାର୍ଯ୍ୟକ୍ରମ ପାଇଁ ଅନୁଷ୍ଠିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ଓଡ଼ିଶାର 25ରୁ ଉର୍ଦ୍ଧ୍ୱ ହିନ୍ଦୁତ୍ୱବାଦୀ ସଂଗଠନମାନଙ୍କ ମିଳିତ ଉଦ୍ୟମରେ ସଙ୍ଗଠିତ ହିନ୍ଦୁତ୍ବ ସୁରକ୍ଷା ମହାକ୍ରାନ୍ତି ତରଫରୁ ସମସ୍ତ ଜିଲ୍ଲାର ବରେଣ୍ୟ ସାଧୁସନ୍ଥ ଓ ସଂଗଠନମାନଙ୍କ ଉପସ୍ଥିତିରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମଠ ମନ୍ଦିର ସୁରକ୍ଷା, ହିନ୍ଦୁ ଧର୍ମ ପ୍ରତି ସରକାରଙ୍କ ଉଦାସୀନତା, ଅନ୍ୟ ଧର୍ମକୁ ପ୍ରୋହସ୍ନାନ, ହିନ୍ଦୁମାନଙ୍କ ବଢୁଥିବା ସଙ୍କଟ, ଗୋ ସୁରକ୍ଷା, ଧର୍ମାନ୍ତିକରଣ ଉପରେ ଅଙ୍କୁଶ ଏବଂ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣାକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସତ୍ୟବାଦୀ ବ୍ଲକରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।